के लिए। कोलकाता से इतना ठंडा नहीं लग रहा है, तो थोड़ा बहुत इधर अच्छा वेदर भी अच्छा है और इस जगह भी अच्छा है, बहुत बहुत अच्छा लग रहा है।
ये जो झरना है, कैसे लगा?
बहुत अच्छा लग रहा है। फोटोजेनिक प्लेस भी है, तो फोटो भी अच्छा अच्छा आता है, तो बहुत अच्छा लग रहा है।
କେମିତି ଲାଗୁଛି ଲଭର୍ସ ପଏଣ୍ଟ ଆସିଛନ୍ତି ଆପଣ?
ଭଲ ଲାଗୁଛି, ଖାସ କରିକି ନ୍ୟାଚୁରାଲ ପ୍ଲେସ୍ ଅଛି। ଆଉ ଆମେ ଝରଣା ପ୍ରାୟ ଯୁଆଡ଼େ ଯାଉଛୁ ତ ଝରଣା। ଏଠି ରୋଷେଇ ଫୋଷେଇ କରିବା ପାଇଁ ସବୁ ସୁବିଧା ଅଛି। ଖାଲି ନେଟୱାର୍କ ଆଉ ରୋଡ଼ ଟିକେ ଯାହା ଟିକେ ହେଇନି, ଆଉ ଟିକେ ଉନ୍ନତି ହେବା ଦରକାର। ବାକି ସବୁ ଠିକ୍ ଅଛି। ଖାସ କରିକି ନ୍ୟାଚୁରାଲ ପ୍ଲେସ୍ ପାଇଁ ଆମେ ଆସୁଛୁ ବୁଲିବା ପାଇଁ, ୱେଦର ପାଇଁ ଭଲ ଲାଗୁଛି।
ସୌନ୍ଦର୍ଯ୍ୟ।
ପ୍ରକୃତି ଭରା କନ୍ଧମାଳର ପ୍ରକୃତିର କୋଳରେ ଏ ସୁନ୍ଦର ଝରଣା ଆଉ ସୁନ୍ଦର ପାହାଡ଼ ଭିତରେ ସୁନ୍ଦର ଜାଗାଟିଏ, ମନଲୋଭା ଜାଗା, ରୋମାଞ୍ଚକ ପାଣିପାଗ ମଧ୍ୟ। ଆଉ ଏଠି ୱେଦର ବହୁତ ଭଲ ଅଛି। ଏଇଟା ମାନେ ଆମର ଯୁବପିଢ଼ିକୁ, ଯେଉଁମାନେ ସବୁ ପ୍ରେମରେ ଆବଦ୍ଧ ହୋଇଛନ୍ତି, ତାଙ୍କ ପାଇଁ ଏକ ସୁନ୍ଦର ଜାଗା ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଅନୁଭୂତି ଦେବ ଆମକୁ ବି। ଆମେମାନେ ସାଙ୍ଗମାନେ ଆସିଛୁ ସବୁ କଟକରୁ, ଆମକୁ ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଦେଉଛି। ଭଲ ଲାଗୁଛି ଜାଗା।
ବହୁତ ଖୁସି ଲାଗୁଛି। ତ ଆମ ଅଞ୍ଚଳରେ ତ ପାଖାପାଖି କିଛି ନାହିଁ, ତେଣୁ ଏମୁ ପକ୍ଷୀ ଅଛି, ନେଚର୍ ଭଲ ଅଛି, ତେଣୁ ଖୁସି ଲାଗୁଛି। ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆଉ ବିଶେଷ କରି ଛୁଟି ଦିନ ଗୁଡ଼ିକରେ ଶୀତ ସମୟ ହେଲେ ସମସ୍ତଙ୍କର ଭିଡ଼ ହୁଏ, ତେଣୁ ଗୋଟେ ରିଲାକ୍ସ ଲାଗେ, ଏମୁ ପକ୍ଷୀ ଦେଖିଲା ପରେ ଖୁସି ଲାଗେ।
କନ୍ଧମାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ କିରିକୁଟି। ଏଠାରେ ରହିଛି ଲଭର୍ସ ପଏଣ୍ଟ ଝରଣା ସହିତ ଏମୁ ପକ୍ଷୀ ଏବଂ ନେଚର କ୍ୟାମ୍ପ। ଏଠାକୁ ପ୍ରେମୀ ଯୁଗଳଙ୍କର ଭିଡ଼ ଦେଖାଯାଇଥିବା ବେଳେ ଯୁବପିଢ଼ି ମଧ୍ୟ ଏହାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଏଠାରେ ଭୋଜିଭାତ କରିବା ସହିତ ଫଟୋ ଉଠାଇ ଏବଂ ସେଲ୍ଫି ନେଇ ମଜା ନେଉଛନ୍ତି। କିରିକୁଟିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।